ବାଲେଶ୍ୱରରେ ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବସିଛନ୍ତି ଧାରଣାରେ, ଯେଉଁ ଅଂଶା ସଂଗଠନ ଡାକ୍ତର। ଦେଖନ୍ତୁ, ରୋଗୀ ଚିକିତ୍ସା କଥା ଯଦି କହିବା, ତାହେଲେ ଯେଉଁ ଆୟୁଷ ଡାକ୍ତର ରହିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି, ସେମାନଙ୍କ ଦ୍ୱାରା ତ ବାଲେଶ୍ୱରରେ ମେଡ଼ିକାଲରେ ଚିକିତ୍ସା ଚାଲିଛି। କିନ୍ତୁ ତାକୁ ଛାଡ଼ିଲେ ମେଡ଼ିକାଲ ଆସୋସିଏସନ୍ ଦ୍ୱାରା ଜଡ଼ିତ ଯେଉଁ ଡାକ୍ତରମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ଏଠି ଧାରଣାରେ ବସିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଯେଉଁ ସିଡିଏମ୍ଙ୍କ ଅଫିସ୍ ରହିଛି। ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ହିଁ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଡାକ୍ତରମାନଙ୍କ ପକ୍ଷରୁ ଧାରଣା ହେଇଛି। ଡାକ୍ତରମାନେ ଏଠି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତା ଭିତରେ ମଧ୍ୟ ବସିଛନ୍ତି। ଆମେ ଆଲୋଚନା ମଧ୍ୟ କିଛି କରିବୁ। ସାର୍, ଟିକେ ଆଲୋଚନା କରିବା, କେତେ ସମୟ ସାର୍ ଆଜି ଡାକ୍ତର ଦିବସରେ ଆଜି ଏଠି ଧାରଣାରେ ବସିବାକୁ ପଡ଼ିଲା?
ସେଇ ତ ଆମର ଦୁର୍ଭାଗ୍ୟ ଯେ ଆଜି ଭଳି ଏତେ ଗୋଟେ ଇମ୍ପୋର୍ଟାଣ୍ଟ ଡାକ୍ତରମାନଙ୍କ ପାଇଁ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଦିନରେ ଆମେ ଷ୍ଟ୍ରାଇକ୍ରେ ବସୁଛୁ। ସରକାର ଯେହେତୁ ଆମର ଆଜିର ଷ୍ଟ୍ରାଇକ୍ଟା ଆଜିର ନୁହଁ, ଆମେ ବହୁତ ଦିନ ହେଲା କରି ଆସୁଛୁ। ସରକାର ଆମକୁ ଡାକୁଛନ୍ତି, ଆମ ପ୍ରତିନିଧିମାନଙ୍କୁ ଡାକୁଛନ୍ତି, ଯାହାକି ମିଛ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଡାକୁଛନ୍ତି, କିନ୍ତୁ ଆମର କଥା କିଛି ଶୁଣୁନାହାନ୍ତି। ସେଇଥିପାଇଁ ଏଥର ଆମେ ବାଧ୍ୟ ହେଲୁ, ଆଜି ଭଳି ଗୋଟେ ପବିତ୍ର ଦିନରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ସାର୍, ଚିକିତ୍ସା ହେଉଛି ନା ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବନ୍ଦ ରହିଛି?
ନାଇଁ, ଆମେ ତ ଓମସା କ୍ୟାଡରରେ ଯେଉଁମାନେ ଅଛନ୍ତି ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଆଜି ବନ୍ଦ କରିଛୁ। ଆଉ ସରକାର ତାଙ୍କର ଅଲ୍ଟରନେଟିଭ୍ କିଛି ତିଆରି କରିଥିବେ, ସେଇଥିପାଇଁ।
କେବଳ ଆଜି ଦିନ ଚାଲିବ ନା ଯେତେ ପର୍ଯ୍ୟନ୍ତ ନ ଶୁଣିବେ ସେତେ ପର୍ଯ୍ୟନ୍ତ ଏମିତି?
ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହାନ୍ତି ଆମେ ସେତେ ପର୍ଯ୍ୟନ୍ତ କରିବୁ। କାରଣ ବାରମ୍ବାର ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇସାରିଲା ପରେ ଆମେମାନେ ସବୁ ଡିସଗଷ୍ଟେଡ଼ ହେଇଯାଇଛୁ ସବୁ, ତେଣୁ ଆମେ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରୁଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ଟା ଚାଲିବ।
ଶୁଣୁଥିଲେ ପ୍ରତିକ୍ରିୟା, ଇଏ ହେଉଛି ଅଂଶା ପକ୍ଷରୁ ସିଧାସଳଖ ଚେତାବନୀ, ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେ ନାହିଁ ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ସେତେ ପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ ଜାରି ରହିବ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରୋଗୀ ସେବା କିଭଳି ଚାଲିବ, ରୋଗୀ ସେବା କିଭଳି ଭାବରେ ହେଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସିକି ଛିଡ଼ା ହେଇଛି। କାରଣ ଗୋଟିଏ ପଟେ ଆନ୍ଦୋଳନ ହେଉଛି, କିନ୍ତୁ ଦ୍ୱିତୀୟ ପଟେ ହେଉଛି ରୋଗୀମାନଙ୍କର ସେବା ଦରକାର, ଆବଶ୍ୟକ ମଧ୍ୟ କରୁଛି ଏବଂ ତା ସହିତ ମଧ୍ୟ ସେମାନେ କେମିତି ଚିକିତ୍ସା ହେବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଗୋଟିଏ ପଟେ ଆଜି ଆପଣଙ୍କର ଡାକ୍ତର ଦିବସ, ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଲେ, କେମିତି ରୋଗୀ ସେବା ହେବ? କାରଣ ରୋଗୀଟି ଆସୁଛି ଆପଣମାନଙ୍କ ମୁହଁକୁ ଚାହିଁ।
ନାଇଁ, ଶୁଣନ୍ତୁ, ଏଇଟା ତ ଦୀର୍ଘ ଦିନର ଦାବି ଥିଲା ଆମର। ସରକାର ସେଥିରେ ଉଦାସୀନ ରହିଲେ, ସେ କଥା ବିଷୟରେ କୌଣସି କଥା ଶୁଣିବା ତାଙ୍କ ମୁଡ୍ ରହିଲା ନାହିଁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ ଆମକୁ। ଯେଉଁ 2 ଘଣ୍ଟିଆ ବନ୍ଦ ହେଉଥିଲା, ଯେ ଜାନୁଆରୀ 9ରେ ଆମକୁ ଦେଲେ ପ୍ରତିଶ୍ରୁତି ଯେ ଆପଣଙ୍କ ଦାବି ଆମେ 3 ମାସ ଭିତରେ ପୂରଣ କରିଦେବୁ, ଆପଣଙ୍କ ଦାବି ସବୁ ଯଥାର୍ଥ ଅଛି ଆଉ ଆମେ କମିଟି କରିକି ପୂରଣ କରିଦେବୁ କହିଲେ। ଆଉ 3 ମାସ ଟାଇମ୍ ନେଲେ। 3 ମାସ ଛାଡ଼ିକି ଆମେ ବାରମ୍ବାର ତାଙ୍କ ସହିତ ଆଲୋଚନା କରିବାକୁ ଗଲୁ। ଯେଉଁ କମିଟି ବନେଇଲେ, ସେ କମିଟିର ଯିଏ ଚେୟାରମ୍ୟାନ୍ ଥିଲେ ସିଏ ସବୁଦିନ ଛୁଟିରେ ରହିଲେ, ତ କୌଣସି ପ୍ରକାର ହେଇପାରିଲାନି, ଅଲ୍ଟରନେଟିଭ୍ କିଛି ବନ୍ଦୋବସ୍ତ କଲେ ନାହିଁ। 6 ମାସ ପଳେଇଲା ପରେ କ୍ୟାଡର୍ସ ମାନେ ଅତ୍ୟନ୍ତ ବିରକ୍ତି ହେଇଗଲେ, ସରକାରଙ୍କର କିଛି କଥାର ତାଳମାନ ନାହିଁ। ତେଣୁ ଆମେ ସେ ଇଏରୁ ଜୁନ୍ 9 ପରେ ଆମେ ବନ୍ଦ କରିଦେବୁ ବୋଲି କହିଲେ, କିନ୍ତୁ ଜୁନ୍ 9ରେ ବନ୍ଦ ହେଇନଥିଲା, ଯେହେତୁ ସେଟାକୁ ଅଟକି ରଖାଯାଇଥିଲା ଜୁଲାଇ 1 ପର୍ଯ୍ୟନ୍ତ। ଆମର ଯେଉଁ ଥିଲା ଡକ୍ଟର୍ସ ଡେ, ସେଇ ଦିନଟାରେ ହିଁ ଆମେ ଏଟାକୁ ବାଛିଲୁ କରିବା ପାଇଁ।
ଆଜି ସମାଧାନ ହେଇଯିବ ବୋଲି ଆଶା ଅଛି? ସରକାର ଶୀଘ୍ର ଶୁଣିବେ, କାରଣ ସ୍ୱାସ୍ଥ୍ୟ ସେବା ବି ଠପ୍ ହେବାକୁ ବସିଲାଣି।
ଦେଖନ୍ତୁ, ସେଟା ଓଡ଼ିଶାର ଜନସାଧାରଣ ସେ କଥା କହିପାରିବେ। କାହିଁକି ଦେଖନ୍ତୁ, ଆଉ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ଡାକ୍ତର ଯେତିକି ସଂଖ୍ୟା ରହିବା କଥା ତାର 1/3 ଡାକ୍ତର ଅଛନ୍ତି। ଯେତେ 15,774 ଡାକ୍ତର ରହିବା କଥା ବେଳେ 8,000 ଡାକ୍ତର ଅଛନ୍ତି ଚାକିରିରେ। ସେଥିରୁ ପୁଣି 2,000 ଡାକ୍ତରଙ୍କୁ ମେଡ଼ିକାଲ କଲେଜ ନେଇଛୁ।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା କହୁଥିଲେ ସାର୍ ଯେ ଆଶା ରହିଛି ଯେ ସରକାରଙ୍କ ପକ୍ଷରୁ ଶୀଘ୍ର ଦାବି ଶୁଣାଯିବ ଏବଂ ସମାଧାନ ହେବ, କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବଡ଼ ପ୍ରଶ୍ନ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।